ଏ ମାନେ କ'ଣ ଛିଣ୍ଡି ଯାଇଥିଲା?
ହଁ, ଉଠା। ହଁ, ଛିଣ୍ଡି ଯାଇଥିଲା ବା।
ଆଚ୍ଛା,
ନହେଲେ ମୁଁ ଯାଇଥିଲି ଅଧା ବାଟ ଧରି ହାଟ।
ଅଧା ବାଟ ଧରି ନୁହଁ।
ଆଉ ଏଇ କଲପଟଣା ହାଟ।
ହାଟ ଏଠୁ କେତେ ବାଟ କି ହବ? କେତେ ଇଏ 1.5 କିଲୋମିଟର, 2 କିଲୋମିଟର ତଥାପି ହବ।
ହଁ ବା।
ହଁ, ତଥାପି ଏ ପରିବା କେତେ ଓଜନ ହବ ମହାରାଜ?
50 କିଲୋ ଉପରେ ହବ।
50 କିଲୋ ଉପରେ। ତମେ ପୁରା ଭାରେଇକି ନେଇକି ଯାଉଛ, ବାଉଙ୍ଗି ପୁରା ନ ନ ହଉଛି ଏକଦମ।
ହଁ, ନ
ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁମାନେ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ପାଇଁ ମୁଁ ଅଛି ଏଇ ଶନି ମନ୍ଦିର। ଆମର ଏଇଟା ହେଉଛି ଓସ୍ତ ଗଛ। ଏଇ ଓସ୍ତ ଗଛ ମୂଳରେ ଶନି ଠାକୁର ରହୁଛନ୍ତି। ଆମର ଏଇଠି ପୂଜା ପାଉଛନ୍ତି ଠାକୁର। ଏଇଠି ସ୍ଥାପିତ କରାହେଇଛି ଠାକୁରଙ୍କୁ। ଆଉ ଠାକୁରଙ୍କର ନୂଆ ମନ୍ଦିର କାମ ମଧ୍ୟ ଚାଲିଛି, ପାଖାପାଖି କମ୍ପ୍ଲିଟ୍ ହେବା ହେଲାଣି। ଆଉ କିଛି ଦିନ ପରେ ଠାକୁର ଆମର ମନ୍ଦିର ଭିତରକୁ ଯିବେ। ଇଏ ହେଉଛି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ବସପୁର ଗ୍ରାମର ଦୃଶ୍ୟ। ମୁଁ ଦେଖିଲି ମଉସା ଆମର ବହୁ ପରିଶ୍ରମ କରି ହାଟକୁ ଭାରେଇ ଭାରେଇ ପନିପରିବା ନେଇକି ଯାଉଛନ୍ତି। ମଉସା କେଉଁଠୁ ଆସିଛନ୍ତି, କ'ଣ କରୁଛନ୍ତି, ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଚାଲନ୍ତୁ ଏବେ ଯିବା, let's go. ଆଚ୍ଛା ମଉସା, ଭାରରେ କ'ଣ ନେଉଛ ପରିବା?
ସାଇକେଲ ନାହିଁ ବା।
ସାଇକେଲ ନାହିଁ କାଇଁ?
ହଁ, ଫଟୋ ଉଠେଇ ଦେଲୁ। ହଉ ଯା, ଫଟୋ ଉଠେ।
ସାଇକେଲ କାଇଁ ନାହିଁ?
ସାଇକେଲ ପୁଅ ଥୋଇ ଦେଇ ଯାଇଛି ତା ଶ୍ୱଶୁର ଘଟି।
ଆଚ୍ଛା, ତମେ ଏତେ ବାଟ ହାଟକୁ ନେଇକି ଯିବ ପରିବା ଏମିତି କାନ୍ଧେଇକି, ଇଏ ଗୋଟା ଏ ମାନେ କ'ଣ ଛିଣ୍ଡି ଯାଇଥିଲା?
ମୁଁ କ'ଣ କରିବା? ହଁ, ଉଠା। ହଁ, ଛିଣ୍ଡି ଯାଇଥିଲା ବା।
ଆଚ୍ଛା,
ନହେଲେ ମୁଁ ଯାଇଥିଲି ଅଧା ବାଟ ଧରି ହାଟ।
ଅଧା ବାଟ ଧରି ନୁହଁ।
ଆଉ ଏଇ କଲପଟଣା ହାଟ।
ହାଟ ଏଠୁ କେତେ ବାଟ କି ହବ? କେତେ ଇଏ 1.5 କିଲୋମିଟର, 2 କିଲୋମିଟର ତଥାପି ହବ।
ହଁ ବା।
ହଁ, ଯାହା ବୟସ ହେଲାଣି ଗୋଟେ ଏତେ ପରିଶ୍ରମ କରି ତମେ ଆକୁ କାନ୍ଧେଇକି ନେଇ ଯାଉଛ।
କ'ଣ କରିବା ବାପା, କଥା ଆଉ।
ଏଇ ଜିନିଷ ଦେଖେଇ ମୁଁ ଏ ନ୍ୟାଚୁରାଲ ଜିନିଷ, ରିଆଲିଟି ଜିନିଷ ଲୋକମାନଙ୍କୁ ଦେଖେଇବା ପାଇଁ ମୁଁ ସେଇ ନାଗି ଭିଡ଼ିଓ କଲି।
ଆଚ୍ଛା, ଭଲ ଦେଖା।
ହେଲା କି? ମୁଁ ଟିକେ ସହଜ କରିବି ନା କ'ଣ?
କୋଉଠି?
ମାନେ ଉଠେଇଦେବି ତମ କାନ୍ଧ?
ନାଇଁ, ମୋ କାନ୍ଧକୁ ମୁଁ ଛାଁ ଉଠେଇବି।
ଆଚ୍ଛା।
ମୋ କାନ୍ଧରେ କିଛି ନାହିଁ।
ବର୍ତ୍ତମାନ ପାଇଁ ଇଏ 3ଟା ତ ବାଜିନି, ଖରା ଆହୁରି ଦୁମଦୁମିଆ ଖରା ଅଛି, ଏତେ ବାଟ ନେଇକିନା ଯିବ।
ହଁ, ବେଳା ହାଟକୁ ଗଲେ ଟିକେ ସୁବିଧା।
ହଁ ହଁ
ଛିଣ୍ଡିଗଲା, ନହେଲେ ମୁଁ ଯାଇକି ଧରନ୍ତିନି ଏମିତି। କେତେ କୋଉ ବାଟ ଧରିକି ଚାଲି ଯାଆନ୍ତୁନି। ଭାର ମୋର ଭାର ପଡ଼ିଥିଲେ ପଳେଇଥିବ।
ହଁ ବା। ତଥାପି ଏ ପରିବା କେତେ ଓଜନ ହବ ମହାରାଜ?
50 କିଲୋ ଉପରେ ହବ।
50 କିଲୋ ଉପରେ। ତମେ ପୁରା ଭାରେଇକି ନେଇକି ଯାଉଛ, ବାଉଙ୍ଗି ପୁରା ନ ନ ହଉଛି ଏକଦମ।
ହଁ, ନ
ହଁ ବା। ହଉ ମଉସା, ଯାଅ, ପୁଣି କେତେବେଳେ ଦେଖାହବ।
ହଉ।
ହଉ, ଏ ଭିଡ଼ିଓ ତମର କେତେ ଲାଇକ୍, ସେୟାର, କମେଣ୍ଟ ଆଇଛି ମୁଁ ତମକୁ କହିବି। ଆଉ
ହଉ।
ପ୍ରିୟ ଦର୍ଶକ ବନ୍ଧୁମାନେ, ଦେଖିଲେ ମଉସା ଆମର ବୟସ ହେଲାଣି, ତଥାପି 55 ପାଖାପାଖି ପରେ ହେବ ବୟସ, ଭାରରେ କାନ୍ଧେଇକି ନେଇ ଯାଉଛନ୍ତି 50-60 କିଲୋର ଜିନିଷର ପରିବା, ଟମାଟର ଆଉ କ'ଣ ସବୁ ଅନ୍ୟାନ୍ୟ ପରିବା ନେଇକି ଯାଉଛନ୍ତି। ଗୋଟା ବଡ଼ ଦୁଃଖର କଥା, ସାଇକେଲ ବି ନାହିଁ। ତେଣୁକରି ଯାହା ହଉ, ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ କିଛି ନୂଆ ଭିଡ଼ିଓକୁ ନେଇ। ସେତେବେଳେ ଯାକେ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
खुद से खफा है खुद ही ये रोए, बस किसी से खफा नहीं। ख्वाब में।